1999 ମସିହାରେ ନିର୍ମାଣ ହେଲା ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ। ଏହି ପ୍ରକଳ୍ପ ନିର୍ମାଣ ଦ୍ୱାରା କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରୁ ବିସ୍ଥାପିତ ହେଲେ 6132 ପରିବାର। ଏମାନଙ୍କ ଥଇଥାନ ପାଇଁ ପ୍ରସ୍ତୁତ ହେଲା 26 RSA policy. ଏହି ପଲିସି ମାଧ୍ୟମରେ ବିସ୍ଥାପିତମାନଙ୍କୁ ଜମି ପଟ୍ଟା, ଘର ଓ ଅନ୍ୟାନ୍ୟ ମୌଳିକ ସୁବିଧା ଦେବାର ବ୍ୟବସ୍ଥା ରହିଲା। ଏହି ପ୍ରକଳ୍ପରୁ କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି ସରକାର। ଭିଟାମାଟି ହରାଇ ବିସ୍ଥାପିତ ହେଲେ, ଘରଦ୍ୱାର ଜମି ଛାଡ଼ି ପ୍ରକଳ୍ପ ନିର୍ମାଣ ପାଇଁ ସହମତି ଦେଲେ। ହେଲେ ଯେଉଁମାନଙ୍କର ବଳିଦାନ ଦ୍ୱାରା ନିର୍ମାଣ ହେଲା ଏ ପ୍ରକଳ୍ପ, ସେମାନେ ଆଜି ଉପେକ୍ଷିତ। ସମ୍ପୂର୍ଣ୍ଣ ଥଇଥାନ ଦାବିରେ 2008 ମସିହାରେ ବିସ୍ଥାପିତ ଗଣପରିଷଦ ତରଫରୁ ଇନଟେକ୍ ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଗଲା। ସରକାର ସେହି ସମୟରେ ସମସ୍ତଙ୍କୁ ଜମିପଟ୍ଟା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଲେ, ହେଲେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଏଣୁ ଆଗାମୀ 22 ତାରିଖ ବିସ୍ଥାପିତ ଗଣପରିଷଦ ତରଫରୁ ଆନ୍ଦୋଳନ ଚେତାବନୀ ଦେଇ କର୍ମକର୍ତ୍ତାମାନେ ଜୟପାଟଣା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ହେଉଛି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ସାଧାରଣ ସମ୍ପାଦକ ସୁଧୀର କୁମାର ସୁନା। ଆଉ ଦୀର୍ଘ 15 ବର୍ଷ ହେଇଗଲାଣି ମୁଁ ଲଢ଼େଇ କରି କରି ଆସୁଛି ବିସ୍ଥାପିତ ପରିବାର ଲାଗି। ପ୍ରଶାସନ ମାନ ସହିତ ଯାଇକରି ସୁସମ୍ପର୍କ ରଖି ତାଙ୍କୁ ବହୁତ ବିସ୍ଥାପିତ ପରିବାରମାନଙ୍କର ଗୁହାରି କରି କରି କଲା ପରେ ମଧ୍ୟ ଆଜି ବିସ୍ଥାପିତ ପରିବାରମାନଙ୍କର ଜମି ପଟ୍ଟା ନେଇ ହେଇତା ଏବେ ପେତେ, ସେଟାର ଲାଗି ମୋତେ ବଡ଼ ଦୁଃଖ ବି ଲାଗଲା ନା। ଆଜି କୋଟି କୋଟି ଟଙ୍କା ସରକାର ଉପାର୍ଜନ କଲା ପରେ ମଧ୍ୟ ବିସ୍ଥାପିତ ପରିବାର ଲାଗି ଯେନ୍ ପ୍ରକଳ୍ପ କରାଗଲା, ତାଙ୍କର ଲାଗି ଆଜି ରାଜସ୍ୱ ଆଦାୟ କରୁଛେ। 79 ମସିହାରେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଆରମ୍ଭ ହେଇକରି 2000 ମସିହାରେ କମ୍ପ୍ଲିଟ୍ ହେଲା। 2000 ମସିହାରୁ 2021 ମସିହା ହେଇଗଲା, ରାଜସ୍ୱ କୋଟି କୋଟି ଟଙ୍କା OHPC ନେଉଛେ। ମାତ୍ର ପ୍ରଶାସନକୁ ଅନୁରୋଧ କଲା ପରେ ମଧ୍ୟ ବିସ୍ଥାପିତ ପରିବାରମାନଙ୍କର ଜମି ପଟ୍ଟା ଏବେ ପେତେକ ନାଇଁ ହେବାର୍ ତା। ତହସିଲଦାର ସାର୍ମାନଙ୍କୁ ଅନୁରୋଧ କରିଛେ, ଆଜି ଆସିକରି କଳାହାଣ୍ଡିର ଯେନ୍ ବିସ୍ଥାପିତ ପରିବାର ଅଛନ୍, 3133 ବିସ୍ଥାପିତ ମଧ୍ୟରୁ 100 କି 200 ଲୋକର ଜମି ପଟ୍ଟା ହେଇଛେ, ବାକି ହଜାର ହଜାର ଲୋକର ଜମି ପଟ୍ଟା ଏବେ ପେତେକ ବି ନାଇଁ ହେବାର୍ ତା। ତାଙ୍କର ଲାଗି ଆଜି ବିକାଶର ଧାରା କରାଯାଉଛେ, ମାତ୍ର ଯେନ୍ ବିସ୍ଥାପିତ ପରିବାର କୁର୍ବାନୀ ଦେଇଛନ୍, ତାଙ୍କର ଗାଁ ଗହଳାକେ ଦେଖିଲା ବେଲକେ ଲାଇଟ୍ ଖଣ୍ଡେ ବି ନାହିଁ, ରାସ୍ତା ଖଣ୍ଡେ ବି ନାହିଁ, ପ୍ରଶାସନ ଶୋଇ ପଡ଼ିଛନ୍। ଆଜି ସରକାର ଯେନ୍ ଜିନିଷ ଆଜି ଦେଖାଇ ଯାଉଛେ, ବିସ୍ଥାପିତ ପରିବାର ଲାଗି କୋଟି କୋଟି ଟଙ୍କା ଆଜି ଓଡ଼ିଶାରେ, ଭାରତ ବର୍ଷରେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ହେଉଛେ ଗୋଟେ ଆଜ୍ଞା। ତଳ ଅଞ୍ଚଳର ଲୋକେ ପାଣି ପୁରା ଠପ କରିଦେଲା, ଉପର ଅଞ୍ଚଳକେ ସବୁ ଦେଲା। ଆମେ ଧନ୍ୟବାଦ ଦଉଛୁ, କରାହେଲା ସବେ ମାନେ ଆମେ ଓଡ଼ିଶାର ଲୋକ ବଞ୍ଚବା। ମାତ୍ର ଯେନ୍ ଲୋକ କୁର୍ବାନୀ ଦେଇଛନ୍, ତାଙ୍କର ଲାଗି ଆଜି ସରକାର ଗୋଟେ ବି ପଦକ୍ଷେପ ନେଇ ନେବାର। ତାଙ୍କର ଜମି ପଟ୍ଟା ଲକ୍ଷ ଲକ୍ଷ ଟଙ୍କା ବିସ୍ଥାପିତ ପରିବାର ଲୋକମାନଙ୍କର ଏବେ ପେତେ ବି ଟଙ୍କା ନେଇ ଦେବାର ତା। ଯଦି ଏ ଜିନିଷକେ ପ୍ରଶାସନ, ଇନ୍ଦ୍ରାବତୀ ପ୍ରୋଜେକ୍ଟ ପ୍ରଶାସନ, ଜିଲ୍ଲା ପ୍ରଶାସନ ମାନଙ୍କୁ ନିବେଦନର ସହିତ ବାରମ୍ବାର କହି ଆସୁଛେ, ଯଦି ଆଗାମୀ ଏଇ 15-20 ଦିନ ଭିତରେ କରା ନଯାଏ, ଜୋରଦାର ଆନ୍ଦୋଳନ କରିବା। ଇନ୍ଦ୍ରାବତୀ ବଡ଼ି ଅଞ୍ଚଳ ଗଣ ପରିଷଦର ଏଟା ହଉଛେ ଚେତାବନୀ।
ଆପଣ ପରିଚୟ?
ମୋର୍ ନାଁ ବେଣୁପାଣି ଦୁର୍ଗା, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଏବଂ ପ୍ରବକ୍ତା ଅଛେ। ଆଜି ବୁଡ଼ିପଦର ଅଞ୍ଚଳର ଯେନ୍ ବିସ୍ଥାପିତ ପରିବାର ଯେନ୍ ଜମି ପାଇଁ ଯେନ୍ ବାରମ୍ବାର ପ୍ରଶାସନ ଏବଂ ସରକାରକେ ଅବଗତ କଲେ ମଧ୍ୟ କର୍ଣ୍ଣପାତ ନେଇ କରବା। ଦୀର୍ଘ 35 ବର୍ଷ ହେଇଗଲା ଆଜ୍ଞା, ଏମିତି କାଗଜପତ୍ରରେ ପ୍ରଶାସନ ଖାଲି ହଁରେ ହଁ ମିଶେଇ ଚାଲିଛନ୍, ତାଙ୍କର କୌଣସି ସମସ୍ୟାର ସମାଧାନ ନେଇ କରବାର୍। ଆପଣ ନିଜେ ଦେଖନ୍, ଯେନ୍ କଳାହାଣ୍ଡି ତଥା ଏସିଆ ବୃହତ ମହାଦେଶରେ ଯେନ୍ ଆଜି ସର୍ବପ୍ରଥମ ଇଲେକ୍ଟ୍ରିକ୍ ବିଭାଗର ନମ୍ବର 1 ଅଛେ, ତାଙ୍କର ଯେନ୍ ଜୀବନକେ ଜଳାଞ୍ଜଳି ଦେଇଛନ୍, ଯେନ୍ କୁର୍ବାନ ଦେଇଛନ୍ ତାଙ୍କର ଜମିକେ, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇକରି ଆଜି ଯେନ୍ ଭଳିଆ ଧୋକାବାଜ କରିଛନ୍ ଅଞ୍ଚଳ ପ୍ରତି, ସାଧାରଣ ଲୋକଙ୍କର ପ୍ରତି, ଇ ଭଳି ଆଜ୍ଞା ବାରମ୍ବାର ପ୍ରଶାସନ, ତହସିଲଦାର, ବିଡ଼ିଓ, କଲେକ୍ଟର ପାଖେ ବାରମ୍ବାର ଆସୁଛନ୍ ଆରି ଗୁହାରି କରି କରି ଚାଲି ଯାଉଛନ୍। କିନ୍ତୁ ଆଜି ପ୍ରଶାସନ ଏବଂ ଓଡ଼ିଶା ସରକାର ତଥା କଳାହାଣ୍ଡି ପ୍ରଶାସନକେ ଆମେ ଆପଣଙ୍କର ମାଧ୍ୟମରେ ଆମେ କଳାହାଣ୍ଡି ଯୁବ କଂଗ୍ରେସ ତରଫରୁ ମଧ୍ୟ ଚେତାବନୀ ଦେଉଛୁ, 15 ଦିନ ଭିତରେ ଏହାର ସମାଧାନ ଯଦି ତଦାରଖ ନ କରାଯାଏ, ତାହେଲେ କଳାହାଣ୍ଡି ଯୁବ କଂଗ୍ରେସ ମଧ୍ୟ ଆମେ ସମର୍ଥନ ଦେଉଛୁ, ଏହି ଆନ୍ଦୋଳନ ତୀବ୍ରତର ହେବ। ସେଥିପାଇଁ କଳାହାଣ୍ଡି ପ୍ରଶାସନ ହିଁ ଦାୟୀ ରହିବେ।
ଜୟପାଟଣାରୁ ବେଣୁପାଣି ଦୁର୍ଗାଙ୍କ ସହିତ ମୁଁ ମାଧବ ସୁନାନୀ, ମୋ ଆଦର୍ଶ ଟିଭି।